ଯେତେ ମାଗିବ ଦେବି।
କାକା, କାକା ସାନ୍ତେ,
ଆସ ଆସ।
କାକା ସାନ୍ତେ, ଆପଣ ଇଏ କଣ କରୁଛନ୍ତି? ପରିସ୍ଥିତିରେ ପଡ଼ି ମୁଁ ଆପଣଙ୍କ ପାଖକୁ ଭିକ ମାଗିବାକୁ ଆସିଛି। ମୋ ଛୁଆଙ୍କ ପେଟର ଭୋକ ପାଇଁ ଆପଣଙ୍କ ବଡ ବଡ ପାଖରେ ମୁଁ ଶରଣ ପଶିଛି, ଅଥଚ ଆପଣ।
କଣ ଆପଣ? କଣ ଆପଣ? ତମକୁ ସାହାଯ୍ୟ ଦବାକୁ ଚାହୁଁଛି, ତମେ ସାହାଯ୍ୟ ନେବାକୁ ଚାହୁଁଛ, ପୁଣି ଆପଣ କଣ ହଉଛ?
ଓହୋ, ଆପଣ ଭିତରକୁ ଚାଲିଲେ ଏ ସହରରୁ କେମିତି କର୍ଫ୍ୟୁ ଉଠିବ ସେ ବାବଦରେ ବସିବା, ଗୋଟେ ଆଲୋଚନା କରିବା।
ବେକାର କଥା। କର୍ଫ୍ୟୁ ଆହୁରି 8 ଦିନ ରହିବ।
ନା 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 ନାଇଁ, ମୁଁ ଡାହାଣୀ ନୁହଁ, ମୁଁ ଡାହାଣୀ ନୁହଁ। ମା, ମୁଁ ମୋ ଛୁଆଙ୍କ ଜୀବନ ବଞ୍ଚେଇବା ପାଇଁ ମୁଁ କିଛି ବି। ସାନ୍ତେ, କାକା ସାନ୍ତେ, ମୋ ଦୁଃଖ ବୁଝନ୍ତୁ ଆଜ୍ଞା। ମତେ ଏମିତି ଖାଲି ହାତରେ ଫେରେଇ ଦିଅନ୍ତୁନି, ମତେ ମାରୁ ଡାହାଣୀ କରିଦିଅନ୍ତୁନି। ଭୋକ ତତେ ମାନିଗଲି ରେ ଭୋକ, ମୋ ଛୁଆଙ୍କ ପେଟର ଭୋକ ପାଇଁ ମତେ ତୁ ଆଉ କାହା ଦେହ ଭୋକର ଶିକାର ସଜେଇ ଦେଲୁ। ଶୁଣିଥିଲି ପେଟର ଭୋକ ଆଗ୍ନେୟଗିରିର ନିଆଁ। ସ୍ୱାମୀ ନଥିବା ଗରିବ ସ୍ତ୍ରୀର ଦାମ କଣ ଏତିକି? 2 କିଲୋ ଚାଉଳ, ଅଧ କିଲୋ ଆଳୁ, 250 ପିଆଜ ଆଉ ଗୋଟିଏ ପାଉରୁଟି।
ଏତକ ସରିଗଲେ ଆଉ ଥରେ ଆସିବୁ।
ନାରୀ ଇଜ୍ଜତ ଏଠି ଜମା ବିକି ନ ଚାଉଳ, ଭାଗ୍ୟ ଗରିବ ସାଥିରେ ଖେଳେ ବେଳେ ବେଳେ ଲଚକାଳି ଖେଳ। ଓ ନାରୀର ଇଜ୍ଜତ ଏଠି ଜମା ବିକି ନ ଚାଉଳ, ଭାଗ୍ୟ ଗରିବ ସାଥିରେ ଖେଳେ ବେଳେ ବେଳେ ଲଚକାଳି ଖେଳ।
ଜିଇବାକୁ ହବ ହେଇ ମିଛ ସବ, ଜିଇବାକୁ ହବ ହେଇ ମିଛ ସବ।
ଜୀବନଟା ହେଇଗଲା ମଲା ନାଇଁ, ଜୀବନଟା ହେଇଗଲା ମଲା ନାଇଁ।
ସାନ୍ତେ ଆଜ୍ଞା, ଇଏ ସହରରେ କର୍ଫ୍ୟୁ ଜାରି ହେଲାନି ଯେ ଆପଣଙ୍କର ଗୋଟେ ଖୁସିର ବାଟ ଖୋଲିଗଲା।
କଣ? ହଁ, ତାମାନେ ତମେ କଣ କହିବାକୁ ଚାହୁଁଛ?
ଆଜ୍ଞା,
ଆମେ ବର୍ଷକୁ 8-10ଟା ଗଣ୍ଡଗୋଳ ଲଗେଇଦବା କି?
ହେତେରିକି 8 10ଟା ଗଣ୍ଡଗୋଳ ଲଗେଇଦେଲେ 10-20 ମାଇକିନେ ଆପଣଙ୍କ ପାଖକୁ ସାହାଯ୍ୟ ମାଗିବା ପାଇଁ ଆସିବେ।
ବିଚରାଟା ଗଲା, ତା ସ୍ତ୍ରୀଟା ବି। ସତରେ ମହାପାତ୍ର, ତୋଟା ମତେ ଋଣୀ କରିଦେଲୁ, ଋଣୀ କରିଦେଲୁ, ଋଣୀ କରିଦେଲୁ। କିଏ ରେ? ହଁ, ଆରେ ବାବା, ଏଡ଼େ ଗୋଟେ ପିଲା, ତୋର ଏମିତି ସେବା ମନୋବୃତ୍ତି କାହିଁକି? କିଏ ତୁ ବାବା?
ସାନ୍ତେ, ମୋ ବାପା ଆପଣଙ୍କର ସେବା କରୁଥିଲା, ମୋ ମା ବି ଆପଣଙ୍କର ସେବା କଲା, ଆଉ ମୁଁ ସେଇ ମହାପାତ୍ର ପୁଅ ହରିଆ।
ହଁ ହଁ,
ମହାପାତ୍ର ପୁଅ ହରିଆ। ଶୁଣ, ସ୍କୁଲରେ ଗୋଟେ ପିଲା ମୋ ଭାଇ ଉପରକୁ ଗାଳି ଛାଡ଼ିଥିଲା, ଆଉ ମୋ ଭାଇ କାନ୍ଦି କାନ୍ଦି ଘରକୁ ଫେରିଲା ବୋଲି ସେଇ କଲମରେ ସେ ପିଲାର ଛାତିକୁ ଏମିତି ଘୋଷିଲି, ଏବେ ବି ସେ ପିଲା ପକା ହେଇ ଚାଲୁଛି। ଆମ ଗାଁ ଚିଟୁଆ। ଆଉ ତା ନହେଲେ
ଏଡ଼େ ବକ୍ତ ପିଲା, ତୁ ମୋ ଘର ଭିତରେ ପଶି ପୁଣି ମୋ ବେକ କାଟିବାକୁ ସାହସ କରୁନୁ?